ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କେତେବେଳେ ଟିକେ ତାକୁ ଟିକେ ଟାଟା କରିବା ପାଇଁ କଲେ ସେ ଟାଟା କରିବେ। ଆଜି ଟିକେ ମେଘୁଆ ପାଗ ହେଇଛି, ସେଇଥିପାଇଁ ଟିକେ ପକୁଡ଼ି ଫକୁଡ଼ି ହେବ, ମିକ୍ସ ପକୁଡ଼ି ହେବ। ଯେଉଁମାନେ ଦେଖେଇବି, ଯେଉଁମାନେ ଆଳୁ ନ ଖାଇବେ ତା ଭିତରେ ଅମୃତଭଣ୍ଡା ବି ପକେଇ ପାରିବେ। ସବୁ ପ୍ରକାର ବିଟ୍ ଫିଟ୍ ଥିଲେ ବି ଭଲ, ସବୁ ପକେଇକି ବି କରିହେବ ମିକ୍ସ ପକୁଡ଼ି। ତ ଦେଖନ୍ତୁ କେମିତି କ'ଣ ପକୁଡ଼ିଟା ହେଉଛି। ତ ମୁଁ ଭିଡ଼ିଓଟା କରିବି, ମା ତାର ପକେଇବ, କାହିଁକିନା ମା ଭିଡ଼ିଓ କରିପାରିବନି। ତ ସେଇଥିପାଇଁ ମୁଁ ଦେଖାଉଛି କ'ଣ କେମିତି ପକୁଡ଼ି ହେଉଛି। ଏଇଠି ରହିଲା ଆମର ଆଳୁ ଆଉ ଗାଜର ଛୋଟ ଛୋଟ କରିକି କଟା ହେଇଛି, ଫୁଲକୋବି ଆଉ ପିଆଜ। ସେଇଥିରେ ବି ଆଳୁ, ଯେଉଁମାନେ ଆଳୁ ବି ନ ଖାଇବେ ତାଙ୍କ ପାଇଁ ଅମୃତଭଣ୍ଡା ବି ସେଥିରେ ପଡ଼ିପାରିବ, ତା ସହିତ ଧନିଆ ପତ୍ର ବି ପଡ଼ିପାରିବ ଆଉ ଭୃଷୁଙ୍ଗା ପତ୍ର ବି ପଡ଼ିପାରିବ। ମୁଁ ସେଗୁଡ଼ା କିଛି ପକେଇ ନାହିଁ, ମୋତେ ଧନିଆ ପତ୍ର ଏତେ ଭଲ ଲାଗେନି, ସେଥିପାଇଁ ମୁଁ ପକେଇନି। ଅଳ୍ପ ଅଳ୍ପ ନେଇଛି, ଅଳ୍ପ ଟିକେ କରିକି ଚାହା ସହିତ ପକୁଡ଼ି ଟିକେ ଖିଆଯିବ। ଆଉ ଏଥର ପକେଇଦେ। ଟିକେ ଥଣ୍ଡା ଥଣ୍ଡା ଶୀତ ପାଗ ହେଲେ, ଶୀତ ଦିନ ହେଲେ ଟିକେ ଭଲ ଲାଗେ ଗରମ ଗରମ ପକୁଡ଼ି। ଆମ ଝିଅ ନାହିଁ, ସିଏ ଥିଲେ ଆଉ ଟିକେ ତାର ମିକ୍ସ ପକୁଡ଼ିଟା ସେ ତାର ଅଲଗା ପ୍ରକାର ଟିକେ କରିଥାନ୍ତା। ଅଦା ରସୁଣ ଛେଚା ଟିକେ ବି ପକେଇଥିଲେ ଭଲ ଲାଗେ ନା ଆହୁରି ନା। ଅଦା ରସୁଣ ଛେଚା ବି ଟିକେ ଖାଲି ଅଳ୍ପ ଟିକେ ଛେଚି ଦେଇକି ପକେଇଲେ ବି ଭଲ ଟେଷ୍ଟ ଲାଗେ ପକୁଡ଼ିଟା। ଟିକେ ଖାଲି ଖାଇବା ସୋଡ଼ା ବି ପକେଇବୁ ହେଲା। ହଳଦୀ, ଲୁଣ ଆଉ ଜିରା ପାଉଡ଼ର ଟିକେ ପକେଇକି ଆଉ ହେଉଛି ଖାଇବା ସୋଡ଼ା ଖାଲି ହାଲକା ପକେଇବୁ। ଗୁଗୁ ଭାଇଆ, ମୁହଁ ତ ଦେଖାଯାଉନି ଏଠି, ଲାଇଟ୍ଟା କ୍ଲିଅର୍ ଆସୁନଥିବ, ଉପର ଲାଇଟ୍ଟା ଖରାପ ହେଇଯାଇଛି। ଇନଭର୍ଟର ଲାଇଟ୍ଟା ଅଛି, ସେ ଲାଇଟ୍ଟା ଖରାପ ହେଇଯାଇଛି, ସେଇଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଥିବ। ତ ଯେଉଁ ଜିନିଷଟା ହେଉଛି ସେଇ ଜିନିଷଟା ଉପରୁ ଫୋକସ୍ କରିକି ପକାଉଛି, ବାକି ଅନ୍ଧାର ଟିକେ ଦେଖାହେଲେ ଟିକେ ଇଗ୍ନୋର କରିବେ। ଆଉ ଏଇଟା କ'ଣ, ଧଣିଆ ପାଉଡ଼ର ନା ଜିରା ପାଉଡ଼ର? ଧଣିଆ ପାଉଡ଼ର ପକେଇବିନି, ଭଲ ଲାଗେନି। ଆଉ ଟିକେ ଖାଇବା ସୋଡ଼ା ପକେଇବୁନି କି? ଖାଇବା ସୋଡ଼ା ଟିକେ ପକେଇବେ। ଭାଉଜ ଟିକେ ତାଙ୍କର ବ୍ୟସ୍ତ ଅଛନ୍ତି, ମିସ୍ତ୍ରୀ ଟିକେ ଚାହା ପିଉଛନ୍ତି, ସେଇଥିପାଇଁ ସେ ମିସ୍ତ୍ରୀକୁ ଚାହା କରି ଦେଉଛନ୍ତି, ନହେଲେ ସିଏ ସବୁ କହିଥାନ୍ତେ ଏଇଟା ଏଇଟା ପଡ଼ିଲା, ଏଇଟା ପଡ଼ିଲା। ଟିକେ ବ୍ୟସ୍ତ ଅଛନ୍ତି। ଆଉ ହାଲକା ପକା ହେଇଯିବ। ତ ଏଠି କଢ଼େଇ ଗରମ ହେଇଯାଇଛି। ମା ତାର ପକେଇକି ଗଲା ତେଲ, ରିଫାଇନ୍ ତେଲ। ଏଇଠି ସବୁ ଗୋଳା ହେଇକି ରହିଛି। ମୁଁ ତାକୁ ଖାଲି ଅଳ୍ପ ଟିକେ ଛାଣିଦେବି, ଛାଣି ଦେଇକି ମୁଁ ପଳେଇବି। ଝିଅ ତାର କାନ୍ଦିଲାଣି, ସେ ଶୋଇବ। ଗୋଟେ ଥର ପକେଇ ଦେଇକି ପଳେଇବି, ମା ତାର ଆଉ ପକେଇବ, ପକେଇକି ତାର କରିବ। ଟିକେ ପକେଇ ଦେଇକି ପଳେଇବି। ଆଉ ମୋ ବଡ଼ ମା ତାର ଆସିଲା ଏବେ, ତାର ବାସନ ଟିକେ ଧୁଆ ଧୁଇ କରିବ। ଏଇ କୁଣ୍ଡରେ ସବୁ ପକେଇଛି। ପାନ ଫାନ ଗାଲେ ମାରି ଚାଲି ଆସିଲା। ମୋତେ ଧମକଉଛି, କହିଲା କିଏ ଦେଖିବ, ତୁ କାହାକୁ ପଠେଇବୁ? କେହି ଦେଖିନି, ସମସ୍ତେ ଦେଖିବେ ହେଲା। ଯାହା ଫୋନକୁ ଯିବ ସମସ୍ତେ ଦେଖିବେ, ବୁଝିପାରିଲୁ ତୁ? ଏବେ ମାଜ। ମୁଁ ଏଠି ପକୁଡ଼ିଟା ମୋର ହେଇସାରିଲାଣି, ମୁଁ କାଢ଼ି ଦେଇକି ତାପରେ ପଳେଇବି ମୋ ଝିଅକୁ ଶୁଆଇବା ପାଇଁ ହେଲା। ମୁଁ ଖାଲି ଗୋଟେ ଥର ଖାଲି ଛାଣିଦେବି, ଛାଣି ଦେଇକି
ନାନୀ, କାଲି ଭାତ ଖାଇବା କହୁଥିଲେ, ପୁଣି ତ କୁକୁଡ଼ା ଆଇଲାଣି, ଗୋଟେ କୁକୁଡ଼ା କାଲି ଝୋଳ ହବ, ଆଉ ଗୋଟେ ଶୁକ୍ରବାରକୁ ରଖିବୁ।
ପାହାଡ଼ରୁ ଦୁଇଟା ଆମର ଅଣା ହେଇଛି ଦେଶୀ ଗଞ୍ଜା, ମଙ୍ଗଳାରେ ଅଛି ତ ସେଇଟା ଆମର ହବ କାଲି ଦେଶୀ ଗଞ୍ଜା ଝୋଳ।
ଫେର ଆସିବେ।
ପାହାଡ଼ ଇଏର ଯେଉଁ କୁକୁଡ଼ାର ଟେଷ୍ଟ ଅଲଗା ନା, ଦେଶୀ ଏମିତି ଅଲଗା, କିନ୍ତୁ ପାହାଡ଼ର ଅଲଗା ତା ଟେଷ୍ଟ। ଏବେ ହେଇ ଆସିଲାଣି, ଆଉ ଅଧିକ ଲାଲ ପକେଇବାନି, କାଢ଼ିଦେବା। ମିକ୍ସ ପକୁଡ଼ିଟା ସବୁଠାରୁ ବଢ଼ିଆ ଲାଗେ। ଏମିତି ଆଳୁ ପକୁଡ଼ିଠୁ ମିକ୍ସ ପକୁଡ଼ିଟା ବଢ଼ିଆ ଲାଗେ। ଗରମ ଗରମ କରିବୁ, ଖାଇବୁ, ପୁରା ଟେଷ୍ଟ। ଗୁଡୁଲୁ ନା, କହ ଟିକେ, କ'ଣ ସମୀର କ'ଣ ଗୋଟେ ଗୀତ ଗାଉଥିଲୁ, କହ।
ସମୀର ରାନୀ ଭୁଏ ପାନି ବଉଳ ଗଛର ଗବା।
ସମୀରା ଯୋଉଦିନ ଫୁଲ ଚାରି ମାଳ ଦବା।
ଫୁଲ ଚାରି ମାଳ ଦବାରେ।
ମା ଦେଲା।
ମା ଦେଲା ଟଙ୍କା ତାଲି।
ବାପା ଦେଲା
ଖଟିଆ।
ଆଉରି ଝିଅ।
ଆଉ ଝିଅ କାନ୍ଦୁଥିଲେ
ଗୋଡ଼କୁ ଝୁଣ୍ଟିଆ। କି ସୁନ୍ଦର ଗୁଡୁଲୁ। ଆଉ ଗୋଟେ କ'ଣ ଗୋଟେ ଯୋଉ ଗାଉଥିଲୁ ଗୁଡୁଲୁ, ଗୁଡୁଲୁ, ଆଉ ଗୋଟେ କ'ଣ ଗାଉଥିଲୁ ଗୁଡୁଲୁ? ଆଉ ଗୋଟେ କ'ଣ ଗାଉଥିଲୁ? ଘୋଡ଼ା ପାଟି ଚାକୁ ଚାକୁ। ଗୁଡୁଲୁ, ତମ ସ୍କୁଲରେ କାଲି ଫଙ୍କସନ୍ କି? ଗୁଡୁଲୁ, ତମ ସ୍କୁଲରେ ଫଙ୍କସନ୍ କି କାଲି? ଗୁଡୁଲ ଯେତିକି ମାରୁଛି ସବୁ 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 ଗୁଗୁନ ସୁଜଉଛି ଏବେ। ସବୁ ଗୁଗୁନ ସୁଜଉ, ତା ଉପରେ ଚଢ଼ି ଭିଡ଼ିକି ତାକୁ ବାଡ଼ଉଛି। ସବୁବେଳେ ସବୁବେଳେ ଗୁଡୁଲୁ ଗୋଡ଼ ଟାଣୁଥିବ, ତାକୁ ମାରୁଥିବ, କରୁଥିବ, ସବୁ ଏବେ ସୁଜେଇ ଦଉଛି। ଆଉ ତା ନଖ କଟା ଯାଇନି ରେ, ହେଲା? ତା ନଖ କଟା ଯାଇନି ତ ସିଏ ଏବେ ଯାହା ରାମ୍ପୁଥିବ। ଗୁଡୁଲର ଏବେ ଟିକେ ବୋଧେ ଗ୍ରହ ଭଲ ଚାଲିଛି, କାହିଁକିନା ସେ ଗୁଗୁନ ସହିତ ଟିକେ ଭଲସେ ଖେଳୁଛି। ତାକୁ ତୁ ଶିଖଉଛୁ ତାକୁ, ମତେ ମାର, ଆଉ ସେ ତତେ ମାରିବ। କି ମାଡ଼ରେ! ଓ, କାନ ଟାଣିକି ମାଡ଼। ଖାଲି ଥମିଲା କାଇଁ, ଥମିଲା କାଇଁ, ଏଇ ତ ଥମିଲା କାଇଁ, ଥମିଲା କାଇଁ, ଏଇ ତ। ତାକୁ ଶିଖଉଛି ମତେ ମାର। ମାନେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଏଠି ଗୁଗୁନ ତାର ଖାଲି ଚେୟାରକୁ ଧରିକି ଠିଆ ହେଉଛି, ଚେୟାରକୁ ଧରିକି ତାର ଠିଆ ହେଉଛି। ଏଠି ଯେଉଁ କୁକୁଡ଼ା ଯେଉଁ ଆମର ଅଛି ଗଞ୍ଜା, ତାକୁ ଖାଲି ଯାଇକି ଧରୁଛି। ହଁ, ଆମର ଗୁଡୁଲ ପଣ୍ଡା ଆସିଲେ ଆମର ଲାଷ୍ଟ ମୋମେଣ୍ଟରେ, ଯାହା ହଉ ସିଏ ନଥିଲା। ସାଙ୍ଗମାନେ, ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।